ଶ୍ରୀମୟୀ ମିଶ୍ରଙ୍କୁ କିଛି କୁହନି, ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। ଶ୍ରୀମୟୀ ମିଶ୍ରଙ୍କ ଧମକ ଶୁଣି ଚିନ୍ତାରେ ପଡ଼ିଛନ୍ତି ଭିକେ ପାଣ୍ଡିଆନ। ଶ୍ରୀମୟୀ କଂଗ୍ରେସକୁ ଆସିଲେ ସ୍ୱାଗତ କରାଯିବ, କହିଲେ ତାରା ପ୍ରସାଦ। ଏବେ ଘାଇଲା ବାଘୁଣୀଙ୍କ ପରି ଆକ୍ରମଣ କରୁଛନ୍ତି ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କୁ କିଛି ନ କହିବା ପାଇଁ, ଏମିତିକି ତାଙ୍କୁ ଦଳରୁ ବିଦା ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶ୍ରୀମୟୀ ମିଶ୍ର ଜଣେ ନାରୀ ହୋଇଥିବାରୁ, ଏମିତିକି ସେ ଦଳ ପାଇଁ ପୂର୍ବରୁ ଅନେକ କିଛି କାମ କରିଥିବାରୁ ଦଳ ପାଇଁ ତାଙ୍କର ଏବେ ବି ଆବଶ୍ୟକତା ରହିଛି। ଦଳର ଅନ୍ୟ କୌଣସି ନେତା ଏ କଥା ନ ବୁଝିଲେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ କଥା କିନ୍ତୁ ଅତି ଭଲ ଭାବରେ ବୁଝିପାରିଛନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ର ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ ଆଉ ବିଜେଡି ଦଳକୁ ଘନ ଘନ ଆକ୍ରମଣ କରୁଛନ୍ତି, ତାକୁ ଦେଖି ଭିକେ ପାଣ୍ଡିଆନ ମଧ୍ୟ କୁଆଡ଼େ ଭାରି ଚିନ୍ତିତ ଅଛନ୍ତି। ଆଉ ଏହାରି ଭିତରେ ବିଜେଡି ଶ୍ରୀମୟୀ ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ମଧ୍ୟ ଶ୍ରୀମୟୀ ମିଶ୍ର ନିଜ ଆଡ଼ୁ ବିଜୁ ଜନତା ଦଳରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିନ୍ତୁ ସେ ବିଜେଡ଼ିରୁ ଇସ୍ତଫା ଦେଲେ ବିଜେପିକୁ ଯିବେନି, କଂଗ୍ରେସକୁ ଯିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଯଦି ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଆସନ୍ତି, ତେବେ ତାଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି। ତେଣୁ ଶ୍ରୀମୟୀ ମିଶ୍ରଙ୍କୁ ନେଇଯିବା ପାଇଁ ଏବେ କଂଗ୍ରେସ ରେଡି ରହିଛି ବୋଲି ସେ ଇସାରା କରିଛନ୍ତି। ତେବେ ଏସବୁ ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆର ବାରମ୍ବାର ପୋଷ୍ଟକୁ ନେଇ ଓଡ଼ିଶାର ରାଜନୀତି ସରଗରମ ରହିଛି। କେତେବେଳେ ଅନ୍ଧ ଧୃତରାଷ୍ଟ୍ର କହି ନବୀନ ପଟ୍ଟନାୟକଙ୍କୁ ତ କେତେବେଳେ ଭଣ୍ଡ ସନ୍ନ୍ୟାସୀ କହି ଭିକେ ପାଣ୍ଡିଆନଙ୍କୁ ସେ କଡ଼ା ଭାଷାରେ ଟାର୍ଗେଟ କରୁଛନ୍ତି ଆଉ ତିରେଛା ବାଣ ମାରୁଛନ୍ତି। ନାଁ ନ ନେଇ କେବଳ ଗୋଟିଏ ପରେ ଗୋଟିଏ ତୀରରେ ଏବେ ବିଜୁ ଜନତା ଦଳକୁ ଏକବାର ଘାଇଲା କରୁଛନ୍ତି ଏହି ବିଜେଡି ନେତ୍ରୀ, ଯାହାକୁ ନେଇ ବିଜେଡ଼ିରେ ଭୂକମ୍ପ ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ବିଜେଡି ତରଫରୁ ଶ୍ରୀମୟୀ ମିଶ୍ରଙ୍କୁ ଚେତାବନୀ ଦିଆଯାଇଛି, ଆଗକୁ ଏମିତି କହିଲେ କଡ଼ା ଆକ୍ସନ ନିଆଯିବ, ଧମକାଇବା ବନ୍ଦ କରନ୍ତୁ, ନହେଲେ ତାର ଜବାବ ଦିଆଯିବ। ବିଜେଡ଼ିର ଏହି ଚେତାବନୀ ପରେ କୁହାଯାଉଛି, କ'ଣ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଶ୍ରୀମୟୀ ମିଶ୍ରଙ୍କ ଉପରେ ଆକ୍ସନ ନେବ କି ବିଜେଡି? ସେପଟେ ତାରା ପ୍ରସାଦ ବାହିନୀପତି ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଆସିଲେ ସ୍ୱାଗତ କରାଯିବ ବୋଲି କହିଛନ୍ତି। ତେଣୁ ଆଗକୁ ଶ୍ରୀମୟୀ ମିଶ୍ରଙ୍କ ଉପରେ ବିଜେଡି କେଉଁ ପଦକ୍ଷେପ ନେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। କିଛି ଦିନ ପୂର୍ବରୁ ଖୋଲାଖୋଲି ଭାବରେ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ତାଙ୍କୁ ଅନ୍ଧ ଧୃତରାଷ୍ଟ୍ର କହିଥିବାରୁ ବିଜେଡି ନେତାମାନେ ରାଗି ଯାଇଛନ୍ତି। ଆଉ ତାପରେ ଭିକେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହିବା ପରେ ବିଜେଡି ନେତାମାନେ ଶ୍ରୀମୟୀ ମିଶ୍ରଙ୍କ ଉପରେ କ୍ରୋଧିତ ଅଛନ୍ତି। ତେବେ ପ୍ରକୃତରେ ଶ୍ରୀମୟୀ ମିଶ୍ରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.